ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ବିବାଦ, ଭାଗକୁ ନେଇ ବି ମତଭେଦ, ବିଜେପି ଜେଡିୟୁର ସମାଲୋଚନା। ବିହାର ନିର୍ବାଚନକୁ ଆଉ କିଛି ମାସ ବାକି। ଏମିତିକି ଆଗୁଆ ନିର୍ବାଚନକୁ ନେଇ ବି ଆକଳନ ହେଲାଣି। ବିଜେପି ମିଶନ ବିହାରକୁ ନେଇ ଗ୍ରାଉଣ୍ଡ ଗଲାଣି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲେ ବି ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ କହିସାରିଛି ବିଜେପି। ହେଲେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ କଂଗ୍ରେସ ଓ ଆରଜେଡି ମୁହାଁମୁହିଁ ହୋଇଛନ୍ତି। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ହେବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଆଉ ଏହାପରେ ବ୍ୟାକଫାୟାର କରିଛି ଆରଜେଡି। ହରିୟାଣା ହେଉ କି ଦିଲ୍ଲୀ, ସହଯୋଗୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ି ହାରିଛି କଂଗ୍ରେସ। ଏଭଳି ସ୍ଥିତିରେ ବିହାରରେ କଂଗ୍ରେସ ଓ ଆରଜେଡି ମଧ୍ୟରେ ଅନ୍ତଃକନ୍ଦଳକୁ ନେଇ ଚର୍ଚ୍ଚା ବଢ଼ିଛି। ପୂର୍ବରୁ ମହାଗଠବନ୍ଧନର ଦୁଇ ପ୍ରମୁଖ ଦଳ କଂଗ୍ରେସ ଓ ଆରଜେଡି ନେତାଙ୍କ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ବି ମତଭେଦ ସାମ୍ନାକୁ ଆସିଛି। ବିହାର କଂଗ୍ରେସ ସଭାପତି ଅଖିଳେଶ ପ୍ରସାଦ ସିଂ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଅଧିକ ସିଟ୍ ମିଳିବା ନେଇ ଯୁକ୍ତି ରଖିଥିଲେ। 2020 ନିର୍ବାଚନରେ କଂଗ୍ରେସ 70ଟି ସିଟ୍ରେ ନିର୍ବାଚନ ଲଢ଼ିଥିବା ବେଳେ 17ଟି ଜିତିଥିଲା। ଏପରିକି ଜାଣିଶୁଣି ଆରଜେଡି ସ୍ଥିତି ଭଲ ନଥିବା ସିଟ୍ କଂଗ୍ରେସକୁ ଦେଇଥିବାରୁ ଦଳ ଭଲ ପ୍ରଦର୍ଶନ କରିପାରିନଥିବା ବି କୁହାଯାଉଛି। ତେବେ 2025ରେ କଂଗ୍ରେସ ପୁରୁଣା ଭୁଲକୁ ସୁଧାରିବାକୁ ଚାହୁଁଛି। ସେପଟେ ସହଯୋଗୀ ଦଳର ଶୀର୍ଷ ନେତୃତ୍ୱ ବସି ସିଟ୍ ଭାଗବଣ୍ଟା ନେଇ ନିଷ୍ପତ୍ତି ନେବେ ବୋଲି ଆରଜେଡି କହିଛି। ମହାଗଠବନ୍ଧନରେ ନେତୃତ୍ୱ ଅନ୍ତଃକନ୍ଦଳକୁ ନେଇ ଉଭୟ ବିଜେପି ଓ ଜେଡିୟୁ ସମାଲୋଚନା କରିଛନ୍ତି। ଜେଡିୟୁ ମୁଖପାତ୍ର ରାଜୀବ ରଞ୍ଜନ ତେଜସ୍ୱୀଙ୍କୁ ନୀତିଶଙ୍କ ତୁଳନାରେ ଅପରିପକ୍ୱ କହିଛନ୍ତି। ଏହାସହ 2025 ନିର୍ବାଚନରେ ଜେଡିୟୁ ନିଜ ପୁରୁଣା ପ୍ରଦର୍ଶନରେ ଉନ୍ନତି ଆଣିବ ବୋଲି କହିଛନ୍ତି। ସେପଟେ ବିଜେପି ମୁଖପାତ୍ର ସୈୟଦ ଶାହନୱାଜ ହୁସେନ ବିରୋଧୀ ମେଣ୍ଟକୁ ସମାଲୋଚନା କରିଛନ୍ତି। ମହାଗଠବନ୍ଧନ 25ରୁ ଅଧିକ ସିଟ୍ ଜିତିବାକୁ ସଂଘର୍ଷ କରିବ ବୋଲି ସେ କହିଛନ୍ତି। ନାଳନ୍ଦା, ପାଟନା, ଖଗରିଆ, ପଶ୍ଚିମ ଚମ୍ପାରନ, ଗୋପାଳଗଞ୍ଜ ଓ ଗୟା ଜିଲ୍ଲାର ଅଧିକାଂଶ ସିଟ୍ରେ ଜିତି ସମୀକରଣ ଆରଜେଡି ସପକ୍ଷରେ ନଥିବାରୁ ଗତଥର କଂଗ୍ରେସକୁ ଦିଆଯାଇଥିବା କୁହାଯାଉଥିଲା। ଗତ ଲୋକସଭା ନିର୍ବାଚନରେ ଆରଜେଡି ଚାରିଟି ସିଟ୍ ଜିତିଥିବା ବେଳେ କଂଗ୍ରେସକୁ ନଅଟି ସିଟ୍ରେ ଲଢ଼ି ତିନିଟିରେ ଜିତିଥିଲା। ତେବେ ବିଧାନସଭା ସିଟ୍ ଭାଗବଣ୍ଟା ବଡ଼ ଭାଗ ନେବାକୁ କହିଲେଣି କଂଗ୍ରେସ ନେତା। Bureau report, ATV Odisha live.